ସାର୍।
ଆପଣଙ୍କର ମେଷ ରାଶି।
ଆଜ୍ଞା।
ଠିକ, ବୃଷ ଲଗ୍ନ।
ଆଜ୍ଞା।
74 9thରେ ଜନ୍ମ, ଅଗଷ୍ଟ।
70।
9 ଅଗଷ୍ଟ କହିଲେ ନା?
ଆଜ୍ଞା।
9 ଅଗଷ୍ଟ 74।
ଆଜ୍ଞା।
ଓକେ, ଆଉ ରାତି 11ଟା 59।
ଆଜ୍ଞା।
ସେଟାକୁ ଓଡ଼ିଆରେ କ'ଣ କହିଲେ? 59।
ହଁ, 59 ଆଜ୍ଞା।
ଠିକ। ସୋ ଆପଣ ବର୍ତ୍ତମାନ ଔଷଧ ବେପାର ଇତ୍ୟାଦି କରୁଥିବେ?
ଆଜ୍ଞା।
ଠିକ। ଆପଣଙ୍କର ନକ୍ଷତ୍ର ହେଲା ଅଶ୍ବିନୀ।
ଆଜ୍ଞା।
ଅଶ୍ବିନୀ କୁମାର, ଆୟୁର୍ବେଦ ଔଷଧ ମେଡିକାଲ ଶାସ୍ତ୍ରର ବିଶାରଦ।
ଆଜ୍ଞା।
ଅଶ୍ବିନୀ କୁମାରୋଦୟ। ଅଶ୍ୱିନୀ ଶବ୍ଦ ଅଶ୍ୱରୁ ବି ଆସିଛି, ଘୋଡ଼ା।
ଆଜ୍ଞା।
ଜୀବନଟା ଘୋଡ଼ା ଭଳିଆ ଦୌଡୁଥିବେ।
ଆଜ୍ଞା।
ସବୁ କାମ ଫଟ ଫାଟ ଫଟ ଫାଟ କରିବା ଲୋକ। ଆଉ ହଡ଼ବଡ଼ିରେ ବି ଗଲତି କରନ୍ତି ନାହିଁ। ଲାଇଫ ଆପଣଙ୍କର ଅର୍ଗାନାଇଜଡ ୱେରେ ଥାଏ। ଟିକେ ଇନଅର୍ଗାନାଇଜ ହେଲେ ସହିପାରନ୍ତି ନାହିଁ।
ଆଜ୍ଞା ଆଜ୍ଞା।
ଯାହାକୁ ବିଶ୍ୱାସ ଥରେ କରିଦେଲେ କଲିଜା କାଢିକି ବି ଦେଇଦେବାର ଦମ ରଖନ୍ତି। ଆଉ ଟିକେ ଅବିଶ୍ୱାସ ହେଇଗଲା, ତାହେଲେ ସଇଲା, ସବୁ ବ୍ୟାଟେରୀ ଡାଉନ ହେଇଗଲା। ଏଇଟା ଆପଣଙ୍କର ବେସିକ କ୍ୱାଲିଟି ଥିବ।
ଆଜ୍ଞା।
ମେଣ୍ଟାଲି ଆପଣ ବହୁତ ସାଉଣ୍ଡ ରହିବାକୁ ଚେଷ୍ଟା କରନ୍ତି। ଆପଣ ସାର୍ ବହୁତ ଜେଣ୍ଟେଲ, ଭଦ୍ର ଏବଂ ଯେକୌଣସି ଚ୍ୟାଲେଞ୍ଜ ଆଉ ଯେକୌଣସି ନିର୍ଣ୍ଣୟ ବହୁତ ଭାବିଚିନ୍ତିକି ନିଅନ୍ତି। କିନ୍ତୁ ଥରେ ନିର୍ଣ୍ଣୟ ନେଇଗଲେ सलमान खान अपना खुद का भी नहीं सुनते हो। एक बार ठान लिया तो ठान लिया, वही फाइनल है। ସାର୍, ନୋ ଡାଉଟ୍ ଆପଣ ମ୍ୟୁଜିକ୍ ଆଉ ଗୀତ ବାଦ୍ୟ ଇତ୍ୟାଦିରେ ବି ଟିକେ ଟିକେ ରୁଚି ରଖନ୍ତି। ବହୁତ ନ ହେଇଥାଇପାରେ, କାହିଁକିନା ଟିକେ ଏଇଠି ଆସିକି ଲସ୍ ହାଉସରେ ବି ଚନ୍ଦ୍ରମା ରହିଛି। କିନ୍ତୁ ଆପଣଙ୍କ ନକ୍ଷତ୍ର ଅନୁସାରେ ଯଦି ପ୍ରଥମ ପାଠ ପଢ଼ାଯିବ, ତାହେଲେ ଆପଣ ମେଡିସିନ, ଔଷଧ, ମେଡିସିନାଲ ଜ୍ଞାନ, ଆୟୁର୍ବେଦ ଇତ୍ୟାଦି ଉପରେ ମଧ୍ୟ ଜ୍ଞାନ, ଆଲୋପାଥି ସାଇଡ୍ ବି ମେଡିସିନର ଏନି ପ୍ରାକ୍ଟିସ ଆପଣଙ୍କର ରୋଜଗାର ସୋର୍ସର ବେଷ୍ଟ ଇନକମ୍ ହେଇପାରେ। Plus engineering or mechanical side or music lectures, teacher ଇତ୍ୟାଦି ବି ଆପଣଙ୍କ ଭିତରେ ଟିକେ ଟିକେ ଉଙ୍କି ମାରୁଥାଏ କିମ୍ବା କରୁଥିବେ ବା ସେଇଠୁ ବି ରୋଜଗାର କରିପାରିବେ। ଆପଣଙ୍କର ସେତେବେଳର ପ୍ରଶ୍ନ ବୋଧେ ଥିଲା ଯେ ଆଉ କ'ଣ ସୋର୍ସରେ ଭଲ ଇନକମ୍ ହେଇପାରିବ।
ନାଇଁ ସାର୍, ମୁଁ ମେଡିସିନ ଆକ୍ଚୁଆଲି ଥିଲି ସେଲ୍ସରେ, ମାର୍କେଟିଂରେ।
ଠିକ। ମେଡିସିନ ଲାଇନରେ?
ମେଡିସିନ ସାର୍,
ମାନେ ଆପଣ ଅଛନ୍ତି ତ ମେଡିସିନ ଲାଇନରେ?
ଆଜ୍ଞା।
ହଁ, ସେଇଟା ଆପଣଙ୍କ ନକ୍ଷତ୍ରର ଗୁଣ, କ୍ୱାଲିଟି, ଧର୍ମ ଅଟେ।
ଆଜ୍ଞା ଆଜ୍ଞା।
ଯୋଉମାନେ ବି ଅଶ୍ବିନୀ ନକ୍ଷତ୍ରରେ ଜନ୍ମ ହେଇଥାନ୍ତି, ଯଦି ନକ୍ଷତ୍ର ପଦ କୌଣସି ପ୍ରକାର ପାପ ଗ୍ରହଯୁକ୍ତ ହେଇନଥିବ କିମ୍ବା ନକ୍ଷତ୍ର ଲର୍ଡ ପ୍ରୋବ୍ଲେମରେ ନଥିବ, ଯାହା ଯାହା କହିଲି 100% 100% ସତ ଥିବ।
ଆଜ୍ଞା, ଟ୍ୟୁସନ କରୁଥିଲି, ପ୍ଲସ୍ ଆକ୍ଟିଂ କରେ।
ଯା।
ଡ୍ରାମା।
ସାବାସ, ସାବାସ, ସାବାସ। ହଁ, ବହୁତ ବଢିଆ, ବହୁତ ବଢିଆ, ବହୁତ ସୁନ୍ଦର। So no doubt it is good thing, ଆପଣଙ୍କର ଭିତରେ ସେସବୁ ଜିନିଷ ରହିଛି। ଆଉ ଆପଣଙ୍କର ଲଗ୍ନ ହେଇଗଲା ବୃଷ। ଜୀବନଟା ଗୋଟେ ବଳଦ ଭଳିଆ ହିଁ ଚାଲିଥିବ। ଆଉ ଯେହେତୁ ବୃଷ ଘରେ କେତୁ ବସିଛି, କେତୁର ନ୍ୟାଚୁରାଲି ଏଇଟା ଉଚ୍ଚ ସ୍ଥାନ ନୁହଁ। ଆଉ କେତୁକୁ କିଛି ଲୋକ, କିଛି ଜ୍ୟୋତିଷ ଏଇଟାକୁ ନୀଚ ସ୍ଥାନ ବୋଲି ବି କହିଥାନ୍ତି। ଲାଇଫର ସେଣ୍ଟର, ଲାଇଫର କେନ୍ଦ୍ରବିନ୍ଦୁ ଲଗ୍ନ, ଅର୍ଥାତ୍ ଏଇଠି ଆରମ୍ଭ ହବ, ଏଇଠି ସରିବ। ସାର୍, କେତୁ ମାନେ ହେଲା ପେଣ୍ଡିଂ କର୍ମ। ପୂର୍ବ ଜନ୍ମାଙ୍ଗୀକୃତ କିଛି ଲାଷ୍ଟ ଲାଇଫର କର୍ମ ପେଣ୍ଡିଂ ଯୋଉଠି ବସେ, ସେଇଠି ଝଣ୍ଡା ଗଡ଼ାଯାଏ। କେତୁ ସେଇଠି ଝଣ୍ଡା କାଢିକି ବସିଛି ଲଗ୍ନରେ, ପର୍ସନାଲିଟିରେ, ବ୍ୟକ୍ତିତ୍ୱରେ।
ପୂର୍ବ ଜନ୍ମରେ ସମସ୍ତଙ୍କୁ ଧ୍ୟାନ ଦେଇଥିବେ, ଆପଣ ନିଜକୁ ଧ୍ୟାନ ଦେଇନଥିବେ। ତ ଏଇ ଜନ୍ମରେ ଆପଣଙ୍କର ବ୍ୟକ୍ତିତ୍ୱକୁ, ବ୍ୟକ୍ତିତ୍ୱର ଆଖପାଖରେ ହିଁ ଜୀବନଟା ଚାଲିଥିବା କଥା। ବ୍ୟକ୍ତିତ୍ୱକୁ ସୁଧାର କରିବାରେ, ବ୍ୟକ୍ତିତ୍ୱକୁ ନିର୍ମାଣ କରିବାରେ, ବ୍ୟକ୍ତିତ୍ୱକୁ ଷ୍ଟେବଲ କରିବାରେ ହିଁ ଆପଣ ନିଜର ସମସ୍ତ ଶକ୍ତି ଉର୍ଜାକୁ ଲଗେଇ ଚାଲିଥିବେ। କିନ୍ତୁ ପାରୁନଥିବେ।
ନା।
ଆଉ ପୁଣି ହଟି ଯାଉଥିବେ, ପୁଣି ହଟେଇ ଦଉଥିବ, ପୁଣି ଆଣିକି ଆପଣ ନିଜେ ଆଣିକି ଆଉ ଥରେ ବାଲାନ୍ସ କରିବାକୁ ଚେଷ୍ଟା କରୁଥିବେ। Disbalance is your part of your life. ଜୀବନରେ ବାରମ୍ବାର ଡିସବାଲାନ୍ସ ହୁଅନ୍ତି, ବାରମ୍ବାର ବାଲାନ୍ସ କରିବାକୁ ଚେଷ୍ଟା କରନ୍ତି। ମନ କହୁଥିବ ବାଲାନ୍ସ କରିବା ପାଇଁ, ବଡି ସାଥ ଦଉନଥିବ। ମନ କହୁଥିବ ଯେ ନାଇଁ, ଏଇଟା ଠିକ ହେଲାନି, ଏଇଟା ଠିକ ହବ, କିନ୍ତୁ ଆପଣଙ୍କର କର୍ମ, ଜୀବନ, ବ୍ୟକ୍ତିତ୍ୱ ଏବଂ ଆଖପାଖ ସିଷ୍ଟମ, ପରିସ୍ଥିତି ଆପଣଙ୍କୁ କେବେ ବି ବାଲାନ୍ସ କରିବାକୁ ଦଉନାହିଁ ବା ଦବ ନାହିଁ। ସୋ ଏଇଟା ଆପଣଙ୍କୁ ଝେଲିକି ଲାଇଫ ସାରା, ଏଇଟା ହିଁ ଆପଣଙ୍କ ଜୀବନର ଗୋଟେ ଅଭାବାକୃତ ମାନେ ପ୍ୟାସ ରହିଗଲା। ଏଇଟା ଯଦି ବାଲାନ୍ସ ହେଇଯାଏ, ବାକି ସବୁ କିଛି ବାଲାନ୍ସ ହେଇଯିବ। ସେକେଣ୍ଡ ହାଉସ ଲଗ୍ନରୁ ଶନି, ଚନ୍ଦ୍ରମାରୁ ତୃତୀୟ ହାଉସରେ ଶନି ଏବଂ ରବି ଠାରୁ ଦ୍ୱାଦଶରେ ଶନି। ତାହେଲେ କୁଣ୍ଡଳୀକୁ ଯେତେବେଳେ ତିନି ଚାରି ଭାଗରୁ ଦେଖାଯାଏ, ତ ପ୍ରଥମ ପାର୍ଟ ଚନ୍ଦ୍ରମା ଠାରୁ ତୃତୀୟରେ ଶନି, ମହାଧନ ଯୋଗ, ଧନ ବହୁତ ଆସିବ, ନୋ ଡାଉଟ, କେହି ରୋକିପାରିବେ ନାହିଁ। ଆସି ତ ଥିବ ଜରୁର, କିନ୍ତୁ ରୋକି ରଖିପାରିବେ ନାହିଁ। ଯେମିତି ଆଇଲା ସେମିତି ପଳେଇଥିବ, ସେମିତି ପଳଉଥିବ। କାହିଁକି ନା ଚନ୍ଦ୍ରମା ଲଗ୍ନ ଠାରୁ ଦ୍ୱାଦଶ ପରିସ୍ଥିତିରେ ଥିବା ହେତୁ ସିଏ ଆପଣଙ୍କର ଖର୍ଚ୍ଚର କାରଣ ଆପଣଙ୍କର ମନ, ଆପଣଙ୍କର ଲସ୍ର କାରଣ ଆପଣଙ୍କ ମନ, ଆପଣଙ୍କ ଜୀବନରେ ଯାହା ଯାହା କ୍ଷତି ଘଟିଛି ଆପଣଙ୍କର ମନ ପାଇଁ, ନିଜେ ନିଜର ମାନସିକ ଲେଭେଲରେ କ୍ଷତି କରେଇଛନ୍ତି। ଦ୍ୱାଦଶ ସ୍ଥିତ ଚନ୍ଦ୍ରମା ଯେତେବେଳେ ଥାଏ, କୁହାଯାଏ ପୂର୍ବ ଜନ୍ମରେ ପେଣ୍ଡିଂ କର୍ମ 30-32 ବର୍ଷରେ ଲଭରେ ଧୋକା ଖାଇକି କିମ୍ବା କୌଣସି ଗୋଟେ ଆତ୍ମହତ୍ୟା ଷଡ଼ଯନ୍ତ୍ରରେ ପଡ଼ିକି ମୃତ୍ୟୁବରଣ କରିଥିବେ। ଏବଂ ସେଇ ଯୋଉ ଶାରୀରିକ ମୋହ ବାକି ରହିଯାଇଥିଲା, ପେଣ୍ଡିଂ କର୍ମ, କେତୁର ଲଗ୍ନରେ ଆସିକି ବସିଲା। ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ଯେତେ ବେଶୀ ଶରୀର, ପର୍ସନାଲିଟି, ବ୍ୟକ୍ତିତ୍ୱକୁ ଧ୍ୟାନ ଦେବେ, ସେତେ ଜୀବନରେ ଉନ୍ନତି କରିବେ। ପାରିବେ ନାହିଁ ମାନେ ଧ୍ୟାନ ଦେବେ କିନ୍ତୁ ପାରିବେ ନାହିଁ, କାହିଁକିନା କେତୁ ପରେଇ ଦିଏନି। ଆଉ ପାରିବା ପାଇଁ ହେଲେ ଆପଣ ତାର ବିହିତ କାର୍ଯ୍ୟ ନିହାତି କରିବା ଉଚିତ। ଲଗ୍ନ ଠାରୁ ଦ୍ୱିତୀୟରେ ଶନି ଅଛି। ଜନ୍ମ ହେବାର ପ୍ରାୟ 10ରୁ 11 ବର୍ଷ ଭିତରେ ପରିବାରରେ କୌଣସି ପ୍ରକାର ଶୋକ ଦୁଃଖ ହେଭି ଲେଭେଲର ଆସିଥିବାର ସମ୍ଭାବନା ଅଛି, କିମ୍ବା ଆପଣଙ୍କ ଜୀବନରେ 11 କିମ୍ବା 23 ଭିତରେ କୌଣସି ଗୋଟେ ଏଇଭଳିଆ ସକ୍ ଲାଇଫରେ ପଡ଼ିଥିବ, ଯୋଉଟା ଆପଣଙ୍କ ଲାଇଫରେ ଝଟକା ଖାଇଥିବେ।
ଆଜ୍ଞା ଆଜ୍ଞା
ସୋ ଦ୍ୱିତୀୟ ଶନି ଶୋକ ଦେଇଥାଏ ଲୋକମାନଙ୍କ ଜୀବନରେ, ତୃତୀୟ ଶନି ଧନ ଦେଇଥାଏ। ସୂର୍ଯ୍ୟ ଠାରୁ, ଆତ୍ମା ଠାରୁ ଦ୍ୱାଦଶରେ ଶନି ଯେହେତୁ ଅଛି, ଆତ୍ମାର କାରକ ଠାରୁ, ତେଣୁ ଆପଣ ଲାଇଫରେ ଫୁଲ ସାଟିସ୍ଫାକ୍ସନ ପ୍ରାପ୍ତ କରିପାରିନଥିବେ।
ନାଇଁ ଆଜ୍ଞା।
ସାଟିସ୍ଫାକ୍ସନ ପାଇଁ ହିଁ ଭୋକ ଆଉ ହଙ୍ଗର ରହିଥିବ। ଫିଜିକାଲି ସଂସାରରେ ଜରୁର ଅଛନ୍ତି, କିନ୍ତୁ ଆତ୍ମିକ ଲେଭେଲରେ ଆପଣ ଗୋଟେ ଭିତରୁ ସନ୍ନ୍ୟାସ ମାନେ ସନ୍ନ୍ୟାସ। ସାର୍, ବର୍ତ୍ତମାନ ବୁଲସିଟ୍ ହିଟ୍ କରିବା ଡାଇଲଗ ହେଲା ଏଇଆ ଯେ ଆପଣଙ୍କୁ ଢୋଙ୍ଗର ଆଧ୍ୟାତ୍ମିକତା, ଢୋଙ୍ଗର ବାବାଗିରି, ଢୋଙ୍ଗର ପୂଜା ପାଠ ଟିକେ ବି ଭଲ ଲାଗୁନଥିବ। ଦେଖାବଟ ଇନ୍ ସ୍ପିରିଚୁଆଲ ପାର୍ଟ, ଦେଖାବଟ ଆଉରକୁ ଆପଣ କେତେବେଳେ ବି ପ୍ରଶ୍ରୟ ଦଉନଥିବେ। ଆଉ ହେଲା ମାନେ ଆପଣଙ୍କର ମୁଣ୍ଡ ହେଡେକ୍ ପଡୁଥିବ।
ଇରିଟେସନ ଆସେ।
ୟେସ୍, ଏଇଟା ଆପଣଙ୍କର ସ୍ପେଶାଲିଟି, ସୂର୍ଯ୍ୟ ଠାରୁ ଦ୍ୱାଦଶର ଶନି। ସୋ ଇଏ ଶନି ଯେହେତୁ ମେଷ ରାଶି ଠାରୁ ଅଛି ଏବଂ ବୁଧ ଘରେ ବସିଛି, କନ୍ୟା ମାନେ ସ୍ତ୍ରୀ କାରକ ସ୍ତତ୍ଵରେ ବସିଛି। ସୋ ଏଇ ଜାଗାରେ ଟିକେ ଭାଗୋଡ଼ା ପ୍ରବୃତ୍ତି, ଏଇଟା ଗୋଟେ ନେଗେଟିଭ ପାର୍ଟ ଥାଏ। ଟିକେ ଭଗୋଡ଼ା ପ୍ରବୃତ୍ତି ଦିଏ। ଯଦି ଲଢ଼ିଲେ ନ ପାରିଲେ, ତାହେଲେ ମାନେ ବ୍ୟାକ୍ ଷ୍ଟେପକୁ ପଳେଇବାର ଗୋଟେ ଆଦତ ବନାନ୍ତି।
ସେଇଠି ଆଉ ସବୁ କିଛି ଫାଡ଼ିକି ଆଗକୁ ବଢିବି ବୋଲି ଚାହାନ୍ତିନି। କିନ୍ତୁ ଆପଣଙ୍କର ନ୍ୟାଚୁରାଲ କ୍ୟାରେକ୍ଟର ହେଲା ଘୋଡ଼ା ଭଳିଆ ଘଟ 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 ଦୌଡ଼ିବା, ଫଟ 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 କରିଦେବା, ଡିସିଜନ ତୁରନ୍ତ ନେଇଯିବା। କିନ୍ତୁ ଏଇ ଜାଗାରେ ଲାଇଫର ଶନି ଠାରୁ ହିଁ ଆପଣଙ୍କୁ ବାଧକ ତତ୍ତ୍ୱ ପ୍ରାପ୍ତ ହେଉଛି। ସୋ ନକ୍ଷତ୍ର କଣ୍ଡିସନକୁ ଯଦି ଆମେ ଦେଖିବା, ତାହେଲେ ଜନ୍ମ ସମ୍ପଦ ବିପଦ, ଶନି ଆପଣଙ୍କର ରାଶି ପାଇଁ ବହୁତ ମିତ୍ର ନୁହଁ ଏବଂ ରାଶି ଠାରୁ ନକ୍ଷତ୍ର ପଦ ଅନୁସାରେ ବି ଭଲ ସ୍ଥିତିରେ ଯେହେତୁ ବସି ନାହାନ୍ତି, ତେଣୁ ଆପଣଙ୍କର ଜୀବନରେ ନବମାଂଶ କୁଣ୍ଡଳୀକୁ ଯଦି ଅନୁଧ୍ୟାନ କରାଯିବ, ତାହେଲେ ଅଷ୍ଟମ ଚନ୍ଦ୍ର ହେବା ହେତୁ ବିବାହ ପରେ ଜୀବନରେ ସବୁ କାମ ଡିଲେ ଆଉ ବାଧା ଆସିବା ବା ଡିଲେ ଆସିବା ବା କଷ୍ଟ ଆସିବା ହେଇକି ହେଉଥିବ। ବିବାହ ପୂର୍ବରୁ ସେତିକି କଷ୍ଟ ନଥାଇପାରେ। ବିବାହ ପୂର୍ବରୁ ଷଣ୍ଢ ଭଳିଆ ସବୁ କାମ ମାଡ଼ି ଯାଉଥିବେ, କିନ୍ତୁ ଆଫ୍ଟର ମ୍ୟାରେଜ ଟିକେ ଆପଣଙ୍କୁ ବାଧା ଭିନ୍ନ ଭିନ୍ନ କ୍ଷେତ୍ରରୁ ଦେଖା ଦେଇଥାଇପାରେ। ବଟ୍ ବିବାହ ପରେ ଆପଣଙ୍କର ସେ ସମସ୍ତ ବାଧା ଇତ୍ୟାଦି ହେବା ପରେ ବି ଆପଣ ଷ୍ଟ୍ରଗଲ କରିକି ସଫଳତା ବି ପାଇଥିବେ। ଓକେ, ଏବେ ଆପଣଙ୍କ ଜୀବନର ସବୁଠୁ ବଡ଼ ସମସ୍ୟା ହେଲା ଏକାଦଶରେ ଗୁରୁ ବକ୍ରି ଅବସ୍ଥାରେ। ରାଜନୀତି କ୍ଷେତ୍ରରେ ମଧ୍ୟ ସାର୍ ସଫଳତା ପାଇପାରିବେ। କିଛି ରାଜନୀତିରେ ବି ମନ ଭିତରେ ଟିକେ ଟିକେ ଉଙ୍କି ମାରୁଥିବା କଥା।
ଆଜ୍ଞା, ମୁଁ ଷ୍ଟୁଡେଣ୍ଟ ଲିଡର ଥିଲି ଛାତ୍ର ଜୀବନ।
ଆଉ ପ୍ରଚଣ୍ଡ ନେତା ଥିବେ ସାର୍, ଯେତେବେଳେ ଥିବେ ସେତେବେଳେ ଆଚ୍ଛା ଆଚ୍ଛା ଲୋକ ଥରୁଥିବା କଥା ସାର୍।
ଆଜ୍ଞା, ତାପରେ ଟ୍ରେଡ ୟୁନିୟନରେ ବି ଥିଲି।
ବାহ ବାହ ବାହ ବାହ, ବହୁତ ସୁନ୍ଦର, ବହୁତ ସୁନ୍ଦର ସାର୍। ଏବେ ରାଜନୀତି ଛାଡ଼ିବା ଉଚିତ ତ ନଥିଲା।
ଏଇ ଫ୍ୟାମିଲି ପାଇଁ ମାନେ ଏଠି ସେଥିପାଇଁ ବେଳେ ବେଳେ ଲିଙ୍କ ଆସୁଛି, ପୁଣି ଲିଙ୍କ ଯିବା ପାଇଁ।
ଏକଦମ ଛାଡ଼ନ୍ତୁନି, ଆପଣଙ୍କ ପାଇଁ ମାନେ ଗ୍ରାଣ୍ଡ ଜିନିଷ ଅଟେ, ଭିଡ଼ି ଚାଲନ୍ତୁ।
ରାଜନୀତି?
ହଁ, ଆଉ ୟାର ଭଲ ଭଲ ଷ୍ଟୋରି ଅଛି। ମୋର ଟେଷ୍ଟ ଆଷ୍ଟ୍ରୋଥେରାପି ୟୁଟ୍ୟୁବ ଚ୍ୟାନେଲକୁ ଯିବେ, ଏକାଦଶ ବୃହସ୍ପତି। ଜାଣିଛନ୍ତି, ଆମ ଭାରତର ଗୋଟେ ରାଷ୍ଟ୍ରପତି ଥିଲେ ରେଡ୍ଡି ସାର୍। ଏକାଦଶ ବୃହସ୍ପତି। ଯେତେବେଳେ କି କଂଗ୍ରେସ ପାଖରେ ମାତ୍ର 55ଟା ସିଟ୍ ଥିଲା, ଆଉ ଏଗେନଷ୍ଟ ମାନେ ଯୋଉମାନେ ବିରୋଧୀ ଦଳ ଥିଲେ, ତାଙ୍କ ପାଖରେ ବହୁମତ ଥିଲା। ତାଙ୍କ ଗୁରୁ ବ୍ରହ୍ମପୁରର ତାଙ୍କୁ କହିଲେ, ଯାଅ, ତମେ ରାଷ୍ଟ୍ରପତି ପାଇଁ ନମିନେସନ ଫାଇଲ କର। ରେଡ୍ଡି ସାର୍ କହିଲେ, ପାଗଳ ହେଇଛନ୍ତି, ଆମ ପାଖରେ ମୋଟରୁ 55 ନା 60 ସିଟ୍, ଆଉ ସେଇଠି ମୁଁ ରାଷ୍ଟ୍ରପତି ଜିତିବି? କହିଲେ, ମୁଁ କହୁଛି ଯା। 11th ଗୁରୁର ଚମତ୍କାର। ଆଉ ଜାଣିଛନ୍ତି, ଯେତେବେଳେ କଂଗ୍ରେସ ପାଖରେ 55, 60 କି 65 ସିଟ୍ ଥିଲା, ସେତେବେଳେ ସେ ରାଷ୍ଟ୍ରପତି ହେଲେ। ତ ଆପଣଙ୍କ ପାଖରେ ଲୁକାୟିତ ଥିବା ଇଏ ମହାଶକ୍ତି ଆପଣଙ୍କର, ଆଉ ଆପଣ ସାର୍ ଜରୁର କ୍ଲିକ୍ କରିବେ। ତେଣୁ ସେଇଠି ବି ଆଙ୍ଗୁଳି ଟିକେ ଦବାନ୍ତୁ। ଆଉ ଆସନ୍ତା ସମୟରେ ସାର୍ ରାହୁ ମହାଦଶା ଆସିବାକୁ ଯାଉଛି।
କେବେଠାରୁ ସାର୍?
କମ ଦିନ ରହିଲା, ଠିକ ଅଛି? 23 ପରେ ପରେ ଆପଣଙ୍କର ରାହୁ ମହାଦଶା ଆରମ୍ଭ ହବ।
କେବେଠାରୁ ସାର୍?
ଆପଣଙ୍କର ରାହୁ ମହାଦଶା ଷ୍ଟାର୍ଟିଂ ହେଲା 17/7/23। ଏବେ ଆପଣ ବୃହସ୍ପତିର ଲାଷ୍ଟ ଦଶାରେ, ସରି, ବୃହସ୍ପତି କହିଲି, ମଙ୍ଗଳର ଲାଷ୍ଟ କଣ୍ଡିସନରେ ପହଞ୍ଚିଛନ୍ତି। ମଙ୍ଗଳରେ ଚନ୍ଦ୍ରମା 5/11/2020 ରୁ ଷ୍ଟାର୍ଟ ହେଲା। ଆଉ ବର୍ତ୍ତମାନ ୟା ପରେ ସବୁଠୁ ବଢିଆ ଲାଇଫର ଚମତ୍କାର ଯାଦୁଗରୀ, ସଲିଡ କୂଟନୀତିଜ୍ଞ ବନେଇଦବ ଆପଣଙ୍କୁ। ଆଉ କୋର୍ଟ କଚେରୀ ମାମଲାରେ ନେଇକି ବହୁତ ମଜା କରେଇବ ଆପଣଙ୍କୁ, ଜୀବନର ବଢିଆ ଚମତ୍କାର ଦେଖେଇବ। ଡ୍ରାମା ଦେଖିବା ପାଇଁ ରେଡି ହେଇଯାଆନ୍ତୁ 2023 7ରୁ, 7/2023। ଚନ୍ଦ୍ର ଠାରୁ ଅଷ୍ଟମରେ ରାହୁ, ଲଗ୍ନ ଠାରୁ ସପ୍ତମରେ ରାହୁ।
ଏମିତି ଡ୍ରାମା ଦେଖେଇବ ଯେ ଦେଖୁ ହିଁ ଥିବେ।
7/7/2023।
7/7/2023।
ଭଲ ଭଲ ସାର୍।
ନାଇଁ, ଖରାପ କିଛି ନୁହଁ। ଆପଣଙ୍କୁ ଅକଲ୍ଟ ସାଇନ୍ସରେ ବଢେଇବ, ଆପଣ ହେଇପାରେ ଗୋଟେ ବଢିଆ ଜ୍ୟୋତିଷ ବି ହେଇଯିବେ, ସଡନ ଗେନ୍ କରେଇବ, ପଇସା ପତ୍ର ବି ଦବ, ଆଉ କୋର୍ଟ କଚେରୀ ମାଲି ମକଦ୍ଦମାକୁ ନେଇକି ବହୁତ ଡ୍ୟାନ୍ସ ବି କରେଇବ। ଠିକ ଅଛି। ନିଚସ୍ଥ ରାହୁ ଅଟେ, ଟିକେ ନୀଚ କର୍ମରେ ବି ପ୍ରବୃତ୍ତ କରେଇବ। ହେଇପାରେ ବୁଢା ବୟସରେ ଆପଣଙ୍କୁ ରଙ୍ଗୀନ ରଙ୍ଗୀନ ଫିଲ୍ମ ଦେଖେଇବ। ଠିକ ଅଛି। ତେଣୁ ସେତେବେଳେ ଟିକେ ଏବେ ଚିନ୍ତା କରିବାର ନାହିଁ, ଟାଇମ ଅଛି। କିନ୍ତୁ ଯେହେତୁ ବର୍ତ୍ତମାନ ମୋ ସହିତ ଆପଣ ଲିଙ୍କ ହେଲେ ସାର୍, ତେଣୁ ଏଇଟା ବୋଧେ ଘଣ୍ଟି ବଜେଇବା ପାଇଁ ମତେ ଆପଣ ଈଶ୍ୱରଙ୍କ କୃପାରୁ ଆପଣଙ୍କ ସହିତ ଲିଙ୍କ କରେଇଦେଲେ।
ଆଜ୍ଞା।
ମୁଁ ଏଟା ୱାର୍ଣ୍ଣିଂ ବେଲ୍ଟ ଦଉଛି। ଲଗ୍ନରୁ ସପ୍ତମ ଫ୍ୟାମିଲି ଲାଇଫରେ ଟିକେ ଡିଷ୍ଟର୍ବାନ୍ସ ଦବା ହିଁ ଦବ। ଆଉ ପର୍ସନାଲ ଲାଇଫ ଉପରେ ବି କିଛିଟା ନିହାତି ଦେଖେଇବ ସମସ୍ୟା, କାହିଁକିନା କେତୁର ନକ୍ଷତ୍ର, ମାନେ କେତୁ ଯୋଉ ନକ୍ଷତ୍ରରେ ବସିଛି ସେ ନକ୍ଷତ୍ର ପାଇଁ ଟିକେ, ଗୋଟେ ମିନିଟ ଟିକେ ସାର୍ ଲାଇନରେ ରହନ୍ତୁ। ହଁ, ଏଇଟା ମକର ଧନୁ, ହଁ, ୟାର ଟିକେ ଏଗେନଷ୍ଟ କଣ୍ଡିସନ ତିଆରି କରୁଛି ରାହୁ ଆପଣଙ୍କୁ, ହେଲା। ଇଏ ବି କିନ୍ତୁ ପାୱାର ଭଲ ରଖିଛି, ଭଲ ଯିବ। ରାହୁ ଆପଣଙ୍କୁ ନମ୍ବର ଦଉଛି 34, ତେଣୁ 7 25, 7 25, 8 26, ଆଉ ସତନ ମାନେ ଆପଣଙ୍କୁ ଗ୍ରୋଥ ତ ମିଳିବ ପକ୍କା, ଲେଖି ରଖନ୍ତୁ। କିନ୍ତୁ ସମସ୍ୟା ଆରମ୍ଭ ହବ। ହେଲା, ଆଜି ଯାଏ ଯୋଉ ଲାଇଫ ବଢିଆ ଭାବରେ ଚାଲୁଥିଲେ, ଏଇଟା ଆଉ ଆଶା ସେତେ କରିବେ ନାହିଁ।
ସାର୍, ମତେ ତିନିଟା ଲାଇନ। ବର୍ତ୍ତମାନ ମୁଁ ମେଡିସିନରେ 17 ବର୍ଷ ସାର୍ ଥିଲି। ମଝିରେ ପୁଣି HR ହେଇକି ଗୋଟେ କମ୍ପାନୀରେ ଜଏନ୍ କଲି, ତାକୁ ଛାଡିକି ପୁଣି ମେଡିସିନ ଫ୍ରାଞ୍ଚାଇଜି ଆରମ୍ଭ କଲି। ମୋର ବି ଲ ଡିଗ୍ରୀ ଅଛି। ପଲିଟିକ୍ସରେ ଆଜି ବି ପାଦୃତ୍ୟ ଅଛି, ମାନେ ସବୁ ଲିଙ୍କ, ମାନେ ଧର୍ମେନ୍ଦ୍ର ପ୍ରଧାନ ତାର ଇନଫ୍ରାଷ୍ଟ୍ରକ୍ଚର ଯେତେ ସମସ୍ତେ ସହିତ ଟିକେ ଜଣାଶୁଣା।
ସାର୍, ଆପଣ କେବଳ ଶରୀର କି?
ନା।
ମନ କି?
ଆଜ୍ଞା।
ନାଇଁ, ମନ କି?
ନା।
କେବଳ ଆପଣ ଆତ୍ମା କି?
ନା।
ଆଉ କେବଳ ଆପଣ ବ୍ୟକ୍ତିତ୍ୱ କି?
ନା।
ତ ଆପଣ ଗୋଟେ କଥା କାହିଁକି ଚିନ୍ତା କରୁଛନ୍ତି ସାର୍? ଦେଖନ୍ତୁ, ଯେତେବେଳେ ଜାତକ ଦେଖାଯାଏ ନା, କେବଳ ଗୋଟେ ଲଗ୍ନରୁ ଦେଖାଯାଏନି।
ଆଜ୍ଞା।
ଲଗ୍ନରୁ ଦେଖିବା, ରାଶିରୁ ଦେଖିବା, ସୂର୍ଯ୍ୟ ଲଗ୍ନରୁ ଦେଖିବା, ଇନ୍ଦୁ ଲଗ୍ନରୁ ଦେଖିବା, ଚାରିଟାରୁ ଚାରିଟା ଆନ୍ସରକୁ ମିଶେଇକି ଯୋଉଟା ସବୁଠୁ ଷ୍ଟ୍ରଙ୍ଗ ହବ ସେଇ ଉତ୍ତର ଦେବା।
ଆଜ୍ଞା।
ଆଚ୍ଛା, ଆପଣ ନିଜ ମୁହଁରେ ସ୍ୱୀକାର କରୁଛନ୍ତି ମେଡିସିନ ବିଜନେସ କରୁଛି। ସେଇଟା ସାର୍ ନକ୍ଷତ୍ରରୁ ପାଇଛନ୍ତି, ସେଇଟା ଆପଣ ବାଇ ବର୍ନ ଆପଣଙ୍କର କ୍ୱାଲିଟି ଏବଂ ଆପଣ କରିପାରିବେ। ମେଡିସିନ ସହିତ ରାଜନୀତି କରିପାରିବେ, ମେଡିସିନ ସହିତ ଆପଣ ଏଜୁକେସନ ସେଣ୍ଟର ଚଲେଇ ପାରିବେ, ମେଡିସିନ ସହିତ ଆଉ ବି 10ଟା କାମ କରିବାର କ୍ଷମତା, ତାକତ ଆପଣଙ୍କ ପାଖରେ ପ୍ରଚଣ୍ଡ ମାତ୍ରାରେ ଭରି ରହିଛି। ବୁଝିପାରିଲେ?
ଆଜ୍ଞା।
ତେଣୁ ଆପଣ ସବୁକୁ ସବୁ କରିପାରିବେ, because କୁଣ୍ଡଲି ବହୁତ ଷ୍ଟ୍ରଙ୍ଗ ଅଛି।
ଆଜ୍ଞା।
ଠିକ ଅଛି, ଆପଣ ସେତେ ୱିକ୍ ଲୋକ ନୁହନ୍ତି।
ଆଜ୍ଞା।
ତେଣୁ କେବଳ ଆପଣଙ୍କର ଗୋଟିଏ ହିଁ ଯୋଉ, ଦେଖନ୍ତୁ, ଆପଣଙ୍କ କୁଣ୍ଡଲୀରେ ନା ଯଦି 8 10 ଗୋଟେ ଦିଟା ବି ଦୁର୍ଯୋଗ ଥାନ୍ତା, ତାହେଲେ ଚିନ୍ତାର ବିଷୟ ଥିଲା। ତ ଦୁର୍ଯୋଗଟା ସବୁଠୁ ବଡ କଣ? ଚନ୍ଦ୍ରମା ଦ୍ୱାଦଶ। ଯେତେବେଳେ ଚନ୍ଦ୍ରମା ଦ୍ୱାଦଶକୁ ପଳେଇ ଯାଏ, ମନର କାରକ, ମାର କାରକ, ତେଣୁ ଜୀବନରେ ମା ଦ୍ୱାରା, ମନ ଦ୍ୱାରା, ଠିକ ଅଛି, କ୍ଷତି ସହିବେ। ହଠାତ୍ କ୍ଷତି ବଢିବ, ହଠାତ୍ କ୍ଷତି ଡାଉନକୁ ଯିବ। ଠିକ ଅଛି, କେତେବେଳେ ବହୁତ ପଇସା କ୍ଷତି କରିବେ, କେତେବେଳେ କମ କ୍ଷତି କରିବେ। ଚନ୍ଦ୍ରମା ଦ୍ୱାଦଶ ବାଲା ସହଜେ ଧନରତ୍ନ ଏତେ ଜଲ୍ଦି ସେଭ୍ ଷ୍ଟକ୍ କରିବା କମ ଦେଖାଯାଏ। କରିପାରିବେନି ବୋଲି କହୁନାହିଁ, କାହିଁକି ନା ଆପଣଙ୍କର କୁଣ୍ଡଳୀରେ ତୃତୀୟାଧିପତି ପରାକ୍ରମେଶ ଦ୍ୱାଦଶ ସ୍ଥାନ, ଫରେନ୍ ଜାଗା, ବିଦେଶ ସ୍ଥାନ, ହସ୍ପିଟାଲ, ମେଡିସିନ ଆଉ ଜେଲ ଆଉ ବିଦେଶ ପରିଭ୍ରମଣ ସ୍ଥାନରେ ବସିଛି। ଚନ୍ଦ୍ରମା ଯୋଉଠି ବସେ, ୟା ତ କେତେବେଳେ କମାଏ, କେତେବେଳେ ବଢାଏ, ଷ୍ଟେବିଲିଟି ଦିଏନି ଯଦି ପାପ ଚନ୍ଦ୍ରମା ଅଛି।
ତେଣୁ ଆପଣ ଯଦି ମାଇଣ୍ଡ ଉପରେ, ଚନ୍ଦ୍ରମା ଉପରେ କିଛି କାମ କରିବେ, ତାହେଲେ ଖୁବ ସରଳ ସହଜ ରିଜଲ୍ଟ ମିଳିବ। ଏଥର ବର୍ଷା ହେଲା ବେଳେ ଆପଣଙ୍କୁ ଲାଲ କିତାବ ଅନୁସାରେ ଗୋଟେ ଧଳା କାଚ ବୋତଲରେ ବର୍ଷା ପାଣି, ଲେଖି ରଖନ୍ତୁ ପଏଣ୍ଟ ନମ୍ବର 1, ଧଳା କାଚ ବୋତଲ ଗୋଟେ ନେବେ, ବର୍ଷା ପାଣି ଉପରୁ ସଂଗ୍ରହ କରିବେ, ଘର ଯୋଉଠି ରହୁଛନ୍ତି ତା ଉପରେ ରଖିବେ, ତାକୁ ସିନ୍ଦୁର, ଚନ୍ଦନ, ଧୂପ, ଦୀପ ଇତ୍ୟାଦି ଦେଇକି ବରୁଣ ଦେବତାଙ୍କୁ ପୂଜା କରିବେ। ଇଏ ଆପଣଙ୍କର ମାଇଣ୍ଡକୁ ଷ୍ଟେବଲ କରିବ, କାହିଁକି ନା ଦ୍ୱାଦଶ ଚନ୍ଦ୍ର ମେଣ୍ଟାଲ ମାନେ ବହୁତ ଗୁଡେ ନେଗେଟିଭ ଥଟ୍ ଦିଏ, ଅନଷ୍ଟେବିଲିଟି ଦିଏ, ଆଉ ଲାଇଫରେ ଆପଣଙ୍କୁ ମାନସିକ ଦୁର୍ବଳ ବନେଇ ଦିଏ। ଡିସିଜନ ନେବେ ଗୋଟେ, ରିଜଲ୍ଟ ବାହାରିବ ଆଉ ଗୋଟେ, ଦ୍ୱନ୍ଦ୍ୱ ପ୍ରଚଣ୍ଡ ମାତ୍ରାରେ ବଢାଏ। ଠିକ ଅଛି? ତେଣୁ ଏଇଟା ଫାଷ୍ଟ ରିମେଡି। ଦ୍ୱିତୀୟ ହେଲା, ଚେଷ୍ଟା କରିକି ଅଶ୍ବିନୀ ବାଲା ଅଟନ୍ତି ଯେହେତୁ, ମେଡିଟେସନ ଉପରେ ଟିକେ ଫୋକସ କରିବେ। ଧ୍ୟାନ, ଘୋଡ଼ା ଗୁଡାକ ଧ୍ୟାନ କରିବି ଗଲେ ଘୋଡ଼ା ମାନେ ଧ୍ୟାନ କରିପାରିବେ କି?
ନା।
ଆଉ ମେଣ୍ଢା ମାନଙ୍କର ମୁଣ୍ଡଟି ଭାରି ଟାଣ। ମେଣ୍ଢା ମାନେ ମେଷ। ଦରକାର ପଡ଼ିଲେ କାନ୍ଥକୁ ଢୁସିକି ହଟେଇକି ଯିବାକୁ ବାହାରିବେ। ବୁଝିହେଲା? କାହା କଥା ବୁଝିବେ ନାହିଁ। ଯିଏ ବୁଝେଇଲା ତାକୁ ଓଲଟା ବୁଝେଇ ଦେବେ। ଏଇଟା ସାର୍ ଆପଣଙ୍କର ଗୁଣଧର୍ମ ସ୍ୱଭାବ ଅଟେ, ଏଠି କହିବାର କଣ ଅଛି, ହେଲା?
ଠାକୁର ଉପରେ ରଖିବି ନା ଘର ଭିତରେ ଥାକ ଉପରେ ରଖିବି, କୋଉଠି ରଖିବି ଏ ଯୋଉ ପାଣିଟା?
ଝୁଲେଇକି ରଖିବେ।
ବର୍ଷା ପାଣି?
ହଁ, ବର୍ଷା ପାଣିକୁ ବୋତଲରେ ଭରିକି ଝୁଲେଇକି ରଖିବେ। ହେଲା?
ଆଜ୍ଞା।
ଆଉ କହନ୍ତୁ, ଆଉ କଣ ଜାଣିବାର ଅଛି? କହିବା ପାଇଁ ତ ମୋ ପାଖରେ ମାନେ ଖାଲି ନକ୍ଷତ୍ରରୁ କହିବା ଆରମ୍ଭ କରିବି ହେଲେ 5 ଦିନ ଲାଗିବ।
ଏଇଥିପାଇଁ କହୁଥିଲି ଯେ ମେଡିସିନ ଟା ଏବେ ଗୋଟେ ନିଜେ ଓନ୍ ଫ୍ରାଞ୍ଚାଇଜ ଆଣିକି ଷ୍ଟାର୍ଟ କରିଛି, ୟାର ଡେଭଲପମେଣ୍ଟ ହବ ତ?
ଏକଦମ ହବ। 2.5 ବର୍ଷ ସାର୍ ଆପଣଙ୍କ ହାତରେ, ଦି ହାତରେ ଘିଅ ମହୁ। 3 ବର୍ଷ ଭିତରେ ଯେତେ ମାଡ଼ିବା କଥା ମାଡ଼ି ଚାଲନ୍ତୁ। 3 ବର୍ଷ ପରେ ଆପଣ ନିଜ ଘରେ କୁକୁର ହେଇକି ବନ୍ଧା ହେବେ। ଠିକ ଅଛି? ସେଥିପାଇଁ ବି ରେଡି ହୁଅନ୍ତୁ।
ଆଜ୍ଞା।
3 ବର୍ଷ ପରେ ଲାଇଫରେ ଚ୍ୟାଲେଞ୍ଜ, ଅବଷ୍ଟ୍ରକଲ, ବାଧା ବିଘ୍ନ ପ୍ରଚଣ୍ଡ ମାତ୍ରାରେ ଆସିବ। ସେତେବେଳେ ମତେ କଲ୍ କରିବେ। ରାହୁ ମହାଦଶାକୁ ସାଢେ ସାତି ବହୁତ ମଜା ଆସିବ ସାର୍। ହଁ, ଲାଇଫର ଚ୍ୟାଲେଞ୍ଜ କଣ ବୁଝିଯିବେ। ଲାଇଫଟା କଣ ଆହୁରି ଭଲ ଭାବରେ ବୁଝିବେ।
ମୁଁ ତ ସାର୍ 2013ରୁ ପୁରା ସଫରିଂ ଅଛି ମାନେ।
ନାଇଁ, ଏଇଗୁଡା କିଛି ନଥିଲା। ଯୋଉ 2013 କଥା କହୁନାହାନ୍ତି?
ଆଜ୍ଞା।
2013 ଯୋଉଟା କହୁଛନ୍ତି, ସେତେବେଳେ ଆପଣଙ୍କର ଚନ୍ଦ୍ରମା ଠାରୁ ଅଷ୍ଟମରେ ଶନି ବାବା ଚାଲିଥିଲେ।
ଆଜ୍ଞା, ସେଥିପାଇଁ କଷ୍ଟ ବହୁତ।
ସେତେବେଳେ କଣ୍ଟକ କଣ୍ଟିକ ମାନେ ଯେମିତି ଏବେ ମିଥୁନ ବାଲାଙ୍କର ଅଷ୍ଟମ ଶନି ଚାଲିଛି, ମିଥୁନ ବାଲା ସବୁ ଝୋଳ ଖାଉଛନ୍ତି, ସେମିତି ଆପଣ ଝୋଳ ଖାଉଥିଲେ। ସେଟା ଟେଲର ଥିଲା, ବୁଝିପାରିଲେ? ଯେତେ କଣ ହୁଏ।